7 ଦିନରେ 7ଟି ବେଶରେ ଦର୍ଶନ ଦେବେ ମା ଭଦ୍ରକାଳୀ। ଆଜି ମାଙ୍କ ମହାକାଳୀ ବେଶ। ମାଙ୍କର ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ପୀଠରେ ଭକ୍ତଙ୍କ ସୁଅ ଛୁଟୁଛି। ବିଶ୍ୱାସ ରହିଛି, ମାଙ୍କୁ ମହାକାଳୀ ବେଶରେ ଦର୍ଶନ କଲେ ପାପ କ୍ଷୟ ହେବା ସହିତ ଅନ୍ୟାନ୍ୟ ଅତ୍ୟାଚାର ଲୋପ ପାଇଥାଏ।
ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ଆଜି ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମା ଭଦ୍ରକାଳୀଙ୍କ ପୀଠରେ କିଭଳି ଚଳଚଞ୍ଚଳ, ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ବର୍ତ୍ତମାନ ଧୀରେ ଧୀରେ ବଢିବାକୁ ଲାଗୁଛି। ଆମ ପାଖରେ ବର୍ତ୍ତମାନ ଅଛନ୍ତି ମାଙ୍କର ଜଣେ ପୂଜକ ଅଛନ୍ତି। ଆମେ ପଚାରି ବୁଝିବା ମାଙ୍କର ଆଜି କି ବେଶ, କେମିତି କିଭଳି ଭାବରେ ନୀତିକାନ୍ତି ଚାଲିଛି ଏବଂ କଣ ରହିଛି ଏଇ ବେଶର ମହତ୍ଵ। କଣ ନନା କହିବେ?
ସପ୍ତମାତୃକା ବେଶର ଦ୍ୱିତୀୟ ଦିବସରେ ଆଜି ମା ଭଦ୍ରକାଳୀ ମହାକାଳୀ ବେଶରେ ପୂଜା ପାଉଛନ୍ତି। ମା ଭଦ୍ରକାଳୀ ହେଉଛନ୍ତି ଉଦିତ ସୂର୍ଯ୍ୟ, ଅସ୍ତଗାମୀ ସୂର୍ଯ୍ୟ ସଦୃଶ ଶାନ୍ତ, ଶିଷ୍ଟ, ଭଦ୍ର, କମନୀୟ। କିନ୍ତୁ ଆଜି ଦିନରେ ମା ରୁଦ୍ର ରୂପରେ, ମହାପ୍ରଳୟ ରୂପରେ ଏବଂ ମା ଆଜି ପୂଜା ପାଆନ୍ତି। ଏ ଶାସ୍ତ୍ରୀୟ ମତ ଅନୁସାରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ବଳରେ ବଳିଆନ ହୋଇ ରକ୍ତବୀର୍ଯ୍ୟ ଦାନବ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁରରେ ମହାପ୍ରଳୟ ସୃଷ୍ଟି କରିଥିଲା ଏବଂ ରକ୍ତବୀର୍ଯ୍ୟକୁ ବିନାଶ କରିବା ପାଇଁ ମା ଏ ଉଗ୍ର ରୂପ ଧାରଣ କରିଥିଲେ। ଆଦ୍ୟାଶକ୍ତି ମାତା ପାର୍ବତୀ ସମସ୍ତ ଦେବତା ମାନଙ୍କର ସ୍ତୁତିରେ ମହାପ୍ରଳୟ ସୃଷ୍ଟି କରିଥିଲେ ଏବଂ ସୂର୍ଯ୍ୟଙ୍କର, ଅଗ୍ନିଙ୍କର ତେଜ ତାଙ୍କ ଶରୀରରେ ଆସିଥିଲା। ସମସ୍ତ ଅସ୍ତ୍ରଶସ୍ତ୍ର ଧାରଣ କରି ସେ ରକ୍ତବୀର୍ଯ୍ୟକୁ ବିନାଶ କରିଥିଲେ। ବିନାଶ କରିବା ପରେ ତାଙ୍କର ରୁଦ୍ର ରୂପକୁ ଶାନ୍ତ କରିବା ପାଇଁ ମହାଦେବ ନିଜେ ତାଙ୍କ ମାର୍ଗରେ ଶୋଇଯାଇଥିଲେ। ତାପରେ ସେ ପୁଣି ନିଜ ଅବସ୍ଥାକୁ ଆସିଥିଲେ। ଆଜି ମହାକାଳୀ ରୂପରେ ସେ ସମାଜକୁ ବାର୍ତ୍ତା ଦେଉଛନ୍ତି, ଆସୁରିକ ପ୍ରବୃତ୍ତିକୁ ବିନାଶ କରିବା ପାଇଁ, ଗର୍ବ ଅହଙ୍କାରର ଭକ୍ତ ମନରୁ ଦୂରେଇ ଦେବା ପାଇଁ ଏବଂ ଅଧର୍ମ ଉପରେ ଧର୍ମର ଜୟ, ପାପ ଉପରେ ସତ୍ୟର ଜୟ, ପୁଣ୍ୟର ଜୟ, এই ବାର୍ତ୍ତା ଆଜି ମା ଭକ୍ତମାନଙ୍କୁ ଦେଇଛନ୍ତି।
ମାଙ୍କ କମିଟିର ଜଣେ ସଦସ୍ୟ ଅଛନ୍ତି ଏବଂ ମାଙ୍କର ଆଜି ନୀତିକାନ୍ତି ଅନୁସାରେ ମହାକାଳୀ ବେଶରେ ଆଜି ମା ଦର୍ଶନ ଦଉଛନ୍ତି। କେମିତି ଗହଳି ହଉଛନ୍ତି, କଣ ପ୍ରଶାସନଙ୍କ ତରଫରୁ ସହଯୋଗ ମିଳୁଛି?
ସମସ୍ତଙ୍କୁ କାଳୀ ପୂଜା ଅବସରରେ ମୁଁ ଅଭିନନ୍ଦନ ଜଣାଉଛି। ଇଏ ହେଉଛି ଆଜି ଭଦ୍ରକାଳୀଙ୍କ ପୀଠର ମାଙ୍କର ସପ୍ତମାତୃକା ବେଶ ଭିତରୁ ଆମର ଇଏ ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ମହାକାଳୀ ବେଶ। ଆଜି ମା ଆଜି ଶ୍ୟାମାକାଳୀ ରୂପରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଭିନ୍ନ ଏକ ନିଆରା ଯିଏ ଦର୍ଶନ କରିବେ ଏଠି ଭଦ୍ରକାଳୀଙ୍କର ମୂର୍ତ୍ତିଙ୍କୁ, ଯେ ଭଦ୍ରକାଳୀଙ୍କର ମୂର୍ତ୍ତି ପୃଥିବୀର ଅନ୍ୟ ମୂର୍ତ୍ତି ଠାରୁ ଏକ ଭିନ୍ନ ମୂର୍ତ୍ତି, କାରଣ ମା ଏଠି ଶାନ୍ତ ରୂପରେ ପୂଜା ପାଆନ୍ତି ସବୁଦିନ, ବର୍ଷର 364 ଦିନ। କେବଳ ଗୋଟିଏ ଦିନ ଆଜି ହିଁ ମହାକାଳୀ ବେଶରେ ମା ଆଜି ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ମହାକାଳୀ ମାନେ ନୁହେଁ ଯେ ସେ ଉଗ୍ର, ମହାକାଳୀ ଶ୍ୟାମାକାଳୀ ରୂପରେ ଯେତେବେଳେ ଦର୍ଶନ ଦିଅନ୍ତି, ସେ ଭକ୍ତମାନଙ୍କର ଦୁଃଖ, ଗୁହାରି, ମାନସିକ ଯେତେ କିଛି ଥାଏ, ତାକୁ ହିଁ ସେମାନେ ତାଙ୍କର ପୂରଣ କରିବା ପାଇଁ ମା ସମସ୍ତଙ୍କୁ ଦର୍ଶନ ଦିଅନ୍ତି।
ତେବେ ଭକ୍ତମାନଙ୍କର କହିବା କଥା ଯେ ପ୍ରତିଦିନ ଯୋଉ ମା ଯୋଉ ଦର୍ଶନ ଦିଅନ୍ତି, ନିଶ୍ଚିତ ଭାବରେ ସେ ଦର୍ଶନ ଶାନ୍ତି ରୂପରେ ମା ଦର୍ଶନ ଦିଅନ୍ତି। ଆଜି ଗୋଟିଏ ଦିନରେ ମହାକାଳୀ ବେଶରେ ମା ଆଜି ଉଗ୍ର ରୂପରେ ଦର୍ଶନ ଦଉଛନ୍ତି। ନିଶ୍ଚିତ ଭାବରେ ଯୋଉ ଉଗ୍ର ରୂପରେ ମା ଦର୍ଶନ ଦଉଛନ୍ତି, ଲୋକଙ୍କର ଭରସା ରହିଛି ଯେ ଆଜିର ମାଙ୍କର ଯୋଉ ଦର୍ଶନ ହଉଛି, ଯୋଉ ମହାକାଳୀ ବେଶରେ ମା ଯୋଉ ଦର୍ଶନ ଦଉଛନ୍ତି, ତ ନିଶ୍ଚିତ ଭାବରେ ଯୋଉ ପାପ କ୍ଷୟ ହବ, ସମାଜରୁ ଲୋକମାନେ ଯୋଉ ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତାହାର ଲୋପ ହବ, ଲୋକଙ୍କର ବିଶ୍ୱାସ ରହିଛି। ତେବେ ଆମ ପାଖରେ ଆହୁରି ଅନେକ ଭକ୍ତମାନେ ବର୍ତ୍ତମାନ ଅଛନ୍ତି। ଦେଖୁଥିବେ ଶ୍ରଦ୍ଧାଳୁଙ୍କର ଭିଡ଼, ଧୀରେ ଧୀରେ ଭିଡ଼ ଜମିବାକୁ ମିଳୁଛି, ଦେଖିବାକୁ ମିଳୁଛି। ମାଙ୍କୁ କିଭଳି ଆଜିକାର ଯୋଉ ମାର ଉଗ୍ର ରୂପ, ମାଙ୍କର ଉଗ୍ର ରୂପକୁ ଦେଖିବାକୁ ଭିଡ଼ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ସମସ୍ତଙ୍କର ଭରସା ରହିଛି, ମାଙ୍କର ଆଜିର ଏଇ ରୂପକୁ ଦେଖିଲେ ନିଶ୍ଚିତ ପରିବାର ମଙ୍ଗଳ ହେବ ଏବଂ ପାପ କ୍ଷୟ ହୋଇଥାଏ। ଭଦ୍ରକାଳୀ ପୀଠରୁ ଶଶିଭୂଷଣ ସ୍ୱାମୀ, କନକ।